ସାଧାରଣତଃ ଆମେ ଯୌତୁକ ପାଇଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ବର ପକ୍ଷକୁ ବିବାହ ବନ୍ଦ କରିବାର କଥା ଶୁଣିଥିବା। ହେଲେ ମେନୁରେ ମଟନ ବୋନ୍ ମେରୁ ନଥିବାରୁ ବିବାହ ବନ୍ଦ ହୋଇଗଲା, ଏପରି ବିଚିତ୍ର ଘଟଣା କେବେ ଶୁଣିଛେ କି? ତେବେ ଏହି ଘଟଣାଟି ହେଉଛି ତେଲେଙ୍ଗାନାର, ଯେଉଁଠାରେ ବିବାହର ଖାଇବା ମେନୁରେ ମଟନ ବୋନ୍ ମେରୁ ନଥିବାରୁ ବିବାହ ଭାଙ୍ଗି ଯାଇଥିଲା। ସେହି ବିବାହରେ ବର ପରିବାର ପାଇଁ ନନଭେଜ୍ ଖାଇବା ବା ମଟନର ଆୟୋଜନ କରାଯିବା ପାଇଁ କନ୍ୟା ପରିବାରକୁ କୁହାଯାଇଥିଲା। ହେଲେ ନନଭେଜ୍ ମେନୁରେ ମଟନ ନଥିବାରୁ ବରର ପରିବାର କ୍ରୋଧିତ ହୋଇଥିଲେ। ଏହାପରେ ବର ପକ୍ଷ ଏବଂ କନ୍ୟା ପକ୍ଷ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏହାର କିଛି ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସମସ୍ୟାର ସମାଧାନ ପାଇଁ ବରର ପରିବାର ଲୋକଙ୍କୁ ମନେଇବା ପାଇଁ ସ୍ଥାନୀୟ ପୋଲିସ ଷ୍ଟେସନର ଅଧିକାରୀମାନେ ଚେଷ୍ଟା କରିଥିଲେ, କିନ୍ତୁ ଗୋଷ୍ଠୀ ଏହାକୁ ଅପମାନ ବୋଲି କହି ରାଗି ଯାଇଥିଲେ। ସେମାନେ ଯୁକ୍ତି ରଖିଥିଲେ ଯେ ବରର ପରିବାର ଜାଣିଶୁଣି ସେମାନଙ୍କଠାରୁ ଏପରି ଡିମାଣ୍ଡ କରିଥିଲେ। ଶେଷରେ ବର ପରିବାର ଏହି ବିବାହକୁ ବନ୍ଦ କରିଦେଇଥିଲେ। ତେବେ ଏହି ଘଟଣାଟି ତେଲୁଗୁ ଚଳଚ୍ଚିତ୍ର ବଲାଗମ ସହିତ ସମାନ ବୋଲି ଅନେକ ଦର୍ଶାଇଛନ୍ତି। ମାର୍ଚ୍ଚ ମାସରେ ମୁକ୍ତିଲାଭ କରିଥିବା ବଲାଗମ ଦୁଇ ପରିବାର ମଧ୍ୟରେ ମଟନକୁ ନେଇ ବିବାଦ ହେବା ପରେ ଏକ ବିବାହ ବାତିଲ ହୋଇଥିବା ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।